ରାଜ୍ୟର ସୁସ୍ୱାଦ ଖାଦ୍ୟପେୟକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରାଇବା ଆଭିମୁଖ୍ୟ ନେଇ ଏକ ଦୁଇଦିନିଆ ଖାଦ୍ୟ ମେଳା ଗତକାଲିଠାରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ମିଡ଼ିଆ ମଞ୍ଚର ମିଳିତ ଆନୁକୂଲ୍ୟରେ ବୁଧବାର ଓ ଗୁରୁବାର 2 ଦିନ ଧରି ଅନୁଷ୍ଠିତ ଏହି ମେଳାର ପ୍ରଥମ ଦିନରେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଦକ୍ଷତା ବିକାଶ ଓ ଉଦ୍ୟମତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହିଭଳି ଖାଦ୍ୟ ମେଳାର ଆୟୋଜନ ହେବା ଦ୍ୱାରା ଓଡ଼ିଶାର ସୁସ୍ୱାଦ ଖାଦ୍ୟପେୟର ପରିଚୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି ହେବା ସହ ଚର୍ଚ୍ଚା ପରିସରରେ ଆସିବ ବୋଲି ମତବ୍ୟକ୍ତ କରିଥିଲେ ଏବଂ ଆୟୋଜକକାରୀକୁ ଉତ୍ସାହ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ଇଣ୍ଡିଆର ପ୍ରମୁଖ କର୍ମକର୍ତ୍ତାମାନଙ୍କ ଦ୍ୱାରା ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳାରେ ପାରମ୍ପରିକ ତଥା ସୁସ୍ୱାଦ ଖାଦ୍ୟ ଭାତ, ଘାଣ୍ଟ, ଡାଲମା, ଶାଗ, ବଡ଼ି ଭଜା ଓ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଠାରୁ ଆରମ୍ଭ କରି କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ, ମାଛ ଭଜା ଭଳି ବିଭିନ୍ନ ପ୍ରକାର ଆମିଷ ପ୍ରସ୍ତୁତି ହୋଇଥିବା ବେଳେ ରାଜ୍ୟର ସୁପ୍ରସିଦ୍ଧ ଛେନାପୋଡ଼, ରସଗୋଲା ଭଳି ମିଷ୍ଟାନ୍ନ ମଧ୍ୟ ଉପଲବ୍ଧ ହେଉଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
अच्छा है, बुरा है।